ହସ୍ପିଟାଲରେ ଭର୍ତ୍ତି ହେଲେ ଶତ୍ରୁଘ୍ନ ସିହ୍ନା। ବାପାଙ୍କୁ ଭେଟିବା ପାଇଁ ପହଞ୍ଚିଲେ ସୋନାକ୍ଷୀ। ଜାହିରଙ୍କୁ ବିବାହ କରି ଚର୍ଚ୍ଚାରେ ଥିଲେ ଅଭିନେତ୍ରୀ। ସୋନାକ୍ଷୀ ସିହ୍ନା ଜୁନ୍ 23ରେ ରେଜିଷ୍ଟର ମ୍ୟାରେଜ କରିଛନ୍ତି। ଏହାପରେ ସନ୍ଧ୍ୟାରେ ଏକ ବଡ଼ ରିସେପସନ ପାର୍ଟି ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସମୟ ମଧ୍ୟରେ ଅନେକ ବଲିଉଡ ସେଲିବ୍ରିଟିଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଏପରି କଡ଼ା ସୁରକ୍ଷା ମଧ୍ୟରେ ସଲମାନ ଖାନ ଏହି ପାର୍ଟିରେ ମଧ୍ୟ ପହଞ୍ଚିଥିଲେ। ସେହିପରି ହନି ସିଂଙ୍କର ଅନେକ ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଏହି ବିବାହରେ ସମସ୍ତ ସେଲିବ୍ରିଟି ମଧ୍ୟ ବହୁତ ଏନ୍ଜୟ କରୁଥିବାର ଦେଖିବାକୁ ମିଳିଥିଲା। ବିବାହ ସମୟରେ ସୋନାକ୍ଷୀ ସିହ୍ନା ତାଙ୍କ ମାଙ୍କ 40 ବର୍ଷ ପୁରୁଣା ଶାଢ଼ୀ ପିନ୍ଧିଥିଲେ, ଯାହା ପୁନମ ସିହ୍ନା ତାଙ୍କ ବିବାହ ସମୟରେ ପିନ୍ଧିଥିଲେ। କିନ୍ତୁ ବାହାଘରରେ ସୋନାକ୍ଷୀଙ୍କ ବାପା ମା ଓ ଦୁଇ ଭାଇ ଖୁସି ନଥିବା ଚର୍ଚ୍ଚା ହୋଇଥିଲା। ନିକଟରେ ବଲିଉଡ ଅଭିନେତ୍ରୀ ସୋନାକ୍ଷୀ ସିହ୍ନାଙ୍କ ବିବାହ ସରିଛି। ସୋନାକ୍ଷୀଙ୍କ ବାହାଘରକୁ ନେଇ ଅନେକ ଆଲୋଚନା ସମାଲୋଚନା ଜାରି ରହିଛି। ତାଙ୍କ ବୟଫ୍ରେଣ୍ଡ ଜାହିର ଇକବାଲଙ୍କୁ ବିବାହ କରିଛନ୍ତି ଅଭିନେତ୍ରୀ। ତେବେ ବିବାହ ପରେ ଏହି କପଲ ସମସ୍ତଙ୍କଠାରୁ ଅନେକ ଅଭିନନ୍ଦନ ପାଇଛନ୍ତି। ନିକଟରେ ଅଭିନେତ୍ରୀ ସ୍ୱାମୀ ଜାହିର ଇକବାଲଙ୍କ ସହ ହସ୍ପିଟାଲରୁ ବାହାରକୁ ଆସୁଥିବା ଦେଖିବାକୁ ମିଳିଥିଲା। ସେବେଠାରୁ ସୋନାକ୍ଷୀ ସିହ୍ନା ଗର୍ଭବତୀ ଅଛନ୍ତି କି ନାହିଁ ଗୁଜବ ମଧ୍ୟ ବ୍ୟାପିବାରେ ଲାଗିଲା। କିନ୍ତୁ ମାମଲା କିଛି ଅଲଗା। ବାସ୍ତବରେ ବଲିଉଡର ଭେଟେରାନ ଅଭିନେତା ତଥା ସୋନାକ୍ଷୀଙ୍କ ବାପା ଶତ୍ରୁଘ୍ନ ସିହ୍ନାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସୋନାକ୍ଷୀ ତାଙ୍କୁ ଭେଟିବାକୁ ସେଠାକୁ ଯାଇଥିଲେ। ସୂଚନା ଅନୁସାରେ ଶତ୍ରୁଘ୍ନ ସିହ୍ନା ସମ୍ପୂର୍ଣ୍ଣ ଭଲ ଏବଂ ସେ କେବଳ ଡେଲି ଚେକଅପ୍ ପାଇଁ ଯାଇଥିଲେ। ପୂର୍ବରୁ ଗୁଜବ ଥିଲା ଯେ ଶତ୍ରୁଘ୍ନ ସିହ୍ନା ଏହି ବିବାହରେ ଖୁସି ନୁହନ୍ତି ଏବଂ ସେ ଏହି ବିବାହରେ ମଧ୍ୟ ଯୋଗ ଦେବେ ନାହିଁ। କିନ୍ତୁ ପରେ ଏହି ଜିନିଷଗୁଡ଼ିକ କେବଳ ଗୁଜବ ବୋଲି ପ୍ରମାଣିତ ହୋଇଥିଲା। ତେବେ ଶତ୍ରୁଘ୍ନ ସିହ୍ନା କେବଳ ବିବାହର ଏକ ଅଂଶ ହୋଇନାହାନ୍ତି, ବରଂ ସେ ବହୁତ ଖୁସି ମଧ୍ୟ ଦେଖାଯାଉଥିଲେ। କିନ୍ତୁ ବିବାହ ସମାରୋହ ଯୋଗୁଁ ସେ ଥକି ଯାଇଥିଲେ ଏବଂ ତେଣୁ ସେ ଡେଲି ଚେକଅପ୍ ପାଇଁ ହସ୍ପିଟାଲ ଯାଇଥିଲେ। ଏହି କାରଣ ଯୋଗୁଁ ସୋନାକ୍ଷୀ ଏବଂ ଜାହିର ମଧ୍ୟ ହସ୍ପିଟାଲରେ ପହଞ୍ଚିଥିଲେ। Bureau report, rising Odisha.